ଶନି ଠାକୁର ଯିବା ପାଇଁ ଭାଉଜ ପୁରା ରେଡି। ଏପଟେ ଭାଇ ତାର ଆଇରନ୍ କରୁଛି ବସିକି।
ପଡ଼ିବୁ।
ପଡ଼ିବ, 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 ପଡ଼ିବ। କହୁଛି ଖୋଲିଦିଅ। ଅପା କୁଆଡ଼େ ଗଲା? ସେକର ଥିଲା ଏଇଟା ବା। ଅପା ବସିଯିବେ ପୁଅ। ଅପା କୁଆଡ଼େ ଯିବ? କବାଟ ବନ୍ଦ ହେଲେ ବି ଅପା ସେ ଭିତରେ ଥିବ।
ଆଉ ସାର୍ଟ ନାହିଁ, ସେଇଟା ପିନ୍ଧିଲା।
ଆଉ କାଇଁ ସାର୍ଟ ସଫା କରିଦେଇଛୁ? ସଫା ସାର୍ଟ ନାହିଁ।
ଗଞ୍ଜି ଗୁରା ବି ସଫା ଥିବ।
ଜଲ୍ଦି ଆଣି।
ସମସ୍ତେ ବାହାରି ସାରିଲାଣି କିରେ? ତତେ ଦେଖିଲେ ବାବା ଭଣ୍ଡେଇ ଦଉଛନ୍ତି। ନୁଟା ନେଇକି ପଳଉଛ?
ନୁଟାଟା ନେଇଯାଏ, ନୁଟା ଢାଳିବୁ, ଶୀଘ୍ର ଆସିବୁ।
ହଁ।
ମାଗିବୁ ନୁଟାଟେ।
ଶନି ଠାକୁର କତିକି ବାହାରି ପଡ଼ିଲେ ଭାଇ ଭାଉଜ ନୁଟା ନେଇକି। କୋଉଠି ବ୍ୟାଗ୍ ଫ୍ୟାଗ୍ ନେଇଯାଇଥିଲେ ଭୋଗ ଫୋଗ କିଣିଲେ ତମକୁ ସୁବିଧା ହବ ଆଣିବା ପାଇଁ। ବୁଝିପାରୁନ କି ଭାଉଜ?
ବ୍ୟାଗ ଆମର ଅଛି ନା ଆଗେ।
ଏକାଳ ନାହିଁ।
ସେଠି ସେ ଘରେ ଗୋଟେ ବ୍ୟାଗ ଅଛି। ସେଇ ଘରେ କଣରେ ଗୋଟେ ବ୍ୟାଗ ଅଛି।
ହଁ।
ବାପା ଦେଖେଇଦବ ତାକୁ, ସେ ଦେଖେଇଦବ।
ସେଇ ଘରେ ଭାଇ କଣରେ ଗୋଟେ ବ୍ୟାଗ ଅଛି।
ଭୋଗ ଫୋଗ ଏକାଥରେ ପୁରେଇ ଦେଲେ ନେଇ ଆସିଲ। ତତେ କେତେ ଟଙ୍କା ବାପା ଦେଲା?
ବାପା କେତେ ଦେଇଛନ୍ତି?
9 ଟଙ୍କା, 10 ଟଙ୍କା ଦେଲେ, 19 ଟଙ୍କା ଦେଲା।
ଏଇ ଅପା ଦେଇଛି ତା ବାପା। ଫାଟି ଯାଉଛି, ପୁରା ଫାଟି।
ଏ ତାକୁ ଜର ହଗି ଦେଇଛନ୍ତି ହେଲା ଭାଇ, ଜର।
ଥଣ୍ଡା ଲୋକମାନେ ଫାଟିଯାଏ।
8-10 ଦିନ।
ଭିଟାମିନ୍ ସର୍ଟ ହେଲେ ବି ଫାଟେ ଥଣ୍ଡା ଥଣ୍ଡା ଭିଟାମିନ୍ ସର୍ଟ।
ଭିଟାମିନ୍ ସର୍ଟରୁ।
ଜ୍ୱର ତ ଭଲ ହେଇଗଲା ଭାଇ, କୋଉଦିନ ନେଇଯିବୁ ପୁଅକୁ ମେଡିକାଲ?
ଭଲ ହେଲା ତ ନେଇକି ଆମେ ଯିବୁ।
ବଳ ନାହିଁ, ଖା ପିଇ ଟିକେ ଭଲ କରିବ ଯେମିତି।
ହଁ।
ଖରାରେ କ'ଣ ଖା ପିଇ କରିବା ବାପା? ଉଠୁ।
ଶହେ ମୋର ଖୁସି ନା।
ପଚାରୁଛି ଭାଇ ଯିବନି କି? ବୁଲେଇ ଦେ ଭାଇ ତାକୁ ଟିକେ।
ଟିକେ ବୁଲେଇ ଆଣ ତାକୁ।
ଗରମ ଅଛି, ଦେଖୁଛୁ ନା କୋଉଠି ବସୁଛି।
ଭାଇ ବାପା ବସିନେ ସିନା ଭାଇ ବୁଲିବ।
ଉଠା, ବାପା ବସନ୍ତୁ, ତୁ ଆଗରେ ବସିକି ବୁଲିଦବୁ।
ବାପା ବସନ୍ତୁ, ବାପା ଆଗେ ବସନ୍ତୁ, ତାପରେ ତୁ ବସିବୁ। ସମସ୍ତେ ଏମିତି ନୁଟା ବାଲ୍ଟି ସବୁ ନେଇକି ଆସିଥିବେ। ବାଲ୍ଟିରେ ବାଲ୍ଟି ପାଣି ନେଇକି ସାତଥର ଢାଳି ଦିଅନ୍ତି ନୁଟାରେ, ସାତ ନୁଟା। ବାଲ୍ଟି କମେ ତମେ ସେଠି ଯିବା ଆସିବାକୁ ସାତଥର କରିଦବ ହେଲା।
ହଉ ଭାଇ, ବୁଲିବ ଆଉ କଣ।
ଏବେ ଦେଖନ୍ତୁ ଆମର କ'ଣ ଚାଲିଛି, ପଣା ଚାଲିଛି ପଣା। ବର୍ଷା ହେଉଛି, ଆଡ଼େ ପଣା ପିଆ ହବ। ଗୀତାନି, ମୁଣ୍ଡ ଟିକେ ଟେକେ, ଲୋକ ଟିକେ ଦେଖନ୍ତୁ କିଏ ବନଉଛି ପଣା, କିଏ ବନଉଛି ପଣା। ଟେକିବୁ ନେଲୁ ମୁହଁଟା, ଟେକିଲୁ। ଏପଟେ ବସିଛନ୍ତି ବାପା, ପଣା ପିଇବ, ପଣା ପିଇବ ନା? ରେଡ଼ି ପୁରା ପଣା। ଆଉ ଏପଟେ ଆମ ଧନୁଆ, ଆମ ଅର୍ଜୁନ ଖାଉଛନ୍ତି। ସେ ତ ମୋବାଇଲ ବିନା ଖାଇବନି। ଆଉ କ'ଣ ଖାଉଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କ'ଣ ଖାଉଛି। ସୁଜି ପିଠା, ଡାଲମା। ଡାଲମାଟା ଆଜି ମସ୍ତ ହେଇଛି ନା ବାବା? ଆଜି ବାବା ଡାଲମାଟା କହିବ ପୁରା ଭୋଜିରେ ହେଇଥିଲା। ତମେ ଖାଇନ?
ମୁଁ ଖାଇନି କେତେବେଳେ।
କ'ଣ ପାଇଁ? ପଖାଳ ତ ତମେ ଖାଅ ନା ଡାଲି? ଦିଅ ଢୋକଟା ମାରିଦେବା। କ'ଣ ଏପର୍ଯ୍ୟନ୍ତ ହେଇନେବେ? ଆଁ, ଲୁଣ ପକାନ୍ତିନି ପଣାରେ? ପଣାରେ ନାନୀ ଲୁଣ ପକାନ୍ତି? ହୁଁ, ଭଲ ଲାଗିବନି। ନା ନା।
ମୁଁ ତ ଯୋଉଦିନ କରିଛି ପକାଇ ଆଉ।
ଲୁଣ ପକାଇଲେ ଭଲ ଲାଗିବନି। ଖାଲି ଦେ, ପିଇଦେବା ଠାକୁ ଠାକୁ କରି।
ଖଇ ଫଇ ସବୁ ପକେଇଛୁ। ଏବେ ଲୁଣ ପକାନା ଭାଇ। କମେଣ୍ଟ କରି କୁହନ୍ତୁ, ପଣାରେ ଲୁଣ ପଡ଼େ ନା ନାହିଁ? ଗୀତା ତା ଲୁଣ ପକେଇ ଦେଉଛି, କହୁଛି ଟେଷ୍ଟ ଆସିବ। ଦେଖିବ, କମେଣ୍ଟ ଆସିବ, କମେଣ୍ଟ ପୁରା ଭରିଯିବ, ତୁ କୋଉଭଳିଆ ପଣା ବନଉଛୁ। ହେଲା, ବୁଝିଲୁ ନା? ବୁଝିଲୁ ନା ଗୀତାନି? ଆଉ ଯଦି ଲୁଣ ନ ପକା ହଉଥିବ?
ମୁଁ ତ ପକଉଛି, ବଢିଆ ଲାଗୁଛି। ଆପଣ ମାନେ ପକେଇ କରନ୍ତୁ, ବଢିଆ ଲାଗିବ।
ଜମା ନୁହଁ, ଜମା ନୁହଁ। ଆ ପ୍ରଣାଳୀରେ ଯିଏ କରିବ ସେ ଖାଇବେନି କି ତାର। ସମସ୍ତେ ପଣା ପିଇଲଣି, ମୋତେ ଦଉନ। ଆଉ ପଣା କେମିତି ଲାଗୁଛି ବାପା? ପଣା କେମିତି ଲାଗୁଛି? ପଣା ବଢ଼ିଆ ଲାଗୁଛି। ପୁଅ, ପଣା ପିଇଲୁ କି ବେ?
ନେଇଥିଲା, ପିଇଲାନି।
ମୋ ପାଇଁ ଟିକେ ଆଣିଦେ, ମୁଁ ପିଇକି ଟେଷ୍ଟଟା କହିବି।